ଅଦିନିଆ ବର୍ଷା। 11ରୁ 14 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ଅମଳ ଫସଲକୁ ସୁରକ୍ଷିତ ରଖିବାକୁ ପରାମର୍ଶ। ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଦେଶରେ କରୋନା ସ୍ଥିତି ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆଉ କିଛି ସମୟ ପରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ମୋଦି। ଦେଶରେ 1.5 ଲକ୍ଷ ପାର କଲାଣି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,59,632 ଆକ୍ରାନ୍ତ। କରୋନାରୁ ସୁସ୍ଥ ହେବା ପରେ କାମକୁ ଫେରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 2 ଦିନ ପର୍ଯ୍ୟନ୍ତ ଥିଲା ଜ୍ୱର। 7ରୁ 8 ଦିନ ହୋମ୍ ଆଇସୋଲେସନରେ ଥିଲେ କେଜରିୱାଲ। କହିଲେ, ଦିଲ୍ଲୀରେ ଏବେ ନାହିଁ ଲକଡାଉନ ଯୋଜନା। କଟକଣା ମାନିବାକୁ ଦେଲେ ପରାମର୍ଶ। ଜାନୁଆରୀ ମଧ୍ୟଭାଗରେ ଦିଲ୍ଲୀ ଓ ମୁମ୍ବାଇରେ ପିକ୍ରେ ପହଞ୍ଚିପାରେ ତୃତୀୟ ଲହର। ଆଇଆଇଟି କାନପୁର ସୂତ୍ର ମଡେଲର ଆକଳନ। ଦେଶରେ ଦିନକୁ ଆସିପାରେ 8 ଲକ୍ଷ କେସ୍। ମାର୍ଚ୍ଚ ମଧ୍ୟଭାଗ ବେଳକୁ କମିଯାଇପାରେ କରୋନା ପ୍ରଭାବ। ରାଜ୍ୟରେ 4000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4714 ପଜିଟିଭ୍ ଚିହ୍ନଟ। 8 ଦିନରେ ଆକ୍ରାନ୍ତ ହେଲେଣି 16,000ରୁ ଅଧିକ। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ ସମ୍ବଲପୁର ଓ କଟକରେ ବଢୁଛି ସଂକ୍ରମଣ। କରୋନା କାବୁ ପାଇଁ ବାବା ରାମଦେବଙ୍କ ରାମବାଣ। କହିଲେ, କାଢ଼ା ପିଇଲେ ବୃଦ୍ଧି ହୋଇଥାଏ ରୋଗ ପ୍ରତିରୋଧକ କ୍ଷମତା। ବାହାରକୁ ବାହାରିଲେ ଅଣୁତେଲ ପକାଇବାକୁ ଦେଲେ ପରାମର୍ଶ। ଅପରାଧିକ ରେକର୍ଡ ଥିବା ଲୋକଙ୍କୁ କାହିଁକି କରାଯାଉଛି ପ୍ରାର୍ଥୀ? ଦଳୀୟ ୱେବସାଇଟ୍ରେ ଜଣାଇବା ବାଧ୍ୟତାମୂଳକ କରାଯିବାକୁ ରାଜନୈତିକ ଦଳର ସ୍ୱାଗତ। କହିଲେ, ନିର୍ବାଚନରେ ଆସିବ ସ୍ୱଚ୍ଛତା। 12 ଘଣ୍ଟା ପରେ କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ଅଗ୍ନିଶମ ଓ ବନ ବିଭାଗ ଉଦ୍ୟମ ପରେ ଉଦ୍ଧାର। ମୟୂରଭଞ୍ଜ ବେତନଟୀ ଚାକୁଣ୍ଡାପଦା ଗାଁରେ ଭଙ୍ଗା ରୁଜା କରିଥିଲେ ହାତୀପଲ।